ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମରେ ବିଜେପି ଉପରେ ଗର୍ଜିଲା ବିଜେଡି। ମହିଳାଙ୍କୁ ଢାଲ କରି ଡିଲିମିଟେସନ ନାଁରେ ଚିରସ୍ଥାୟୀ କ୍ଷମତା ବଜାୟ ରଖିବା ପାଇଁ ଲୋକସଭାରେ ଆଣିଥିଲେ ବିଲ୍। ହେଲେ ବିଜେପିର ଏହି ଛଳନାକୁ ଦେଶବାସୀ ଉଚିତ ଶିକ୍ଷା ଦେଉଛନ୍ତି ବୋଲି ବିଜେଡି କହିଛି। 2023 ମସିହାରୁ ଏହି ବିଲ୍ ପାରିତ ହୋଇଥିଲା ବେଳେ ଭାରତୀୟ ଜନତା ପାର୍ଟିର ଏବେ ଲୋକଙ୍କୁ ଭୁଆ ବୁଲାଇବା ଭ୍ରମିତ କରୁଛନ୍ତି ବୋଲି ଭୋଗରାଇ ବିଜେଡି ପକ୍ଷରୁ ଆୟୋଜିତ ନାରୀ ଅଧିକାର ଅଭିଯାନ ସମାବେଶରେ ଦଳୀୟ କର୍ମୀମାନେ ଗର୍ଜନ କରିଛନ୍ତି। ରାଜ୍ୟ ମହିଳା ସଭାନେତ୍ରୀ ଇପ୍ସିତା ସାହୁ ଯୋଗଦେଇ ରାଜନୈତିକ, ଅର୍ଥନୈତିକ, ସାମାଜିକ କ୍ଷେତ୍ରକୁ ବିଜୁ ଜନତା ଦଳ ମହିଳାମାନଙ୍କୁ ସଶକ୍ତ କରିଥିଲେ। ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ କରିବା ସହିତ ବିଧାନସଭା ଓ ଲୋକସଭା କ୍ଷେତ୍ରରେ 33% ବିଲ୍କୁ ସମର୍ଥନ କରି କାର୍ଯ୍ୟରେ ପରିଣତ କରିଛନ୍ତି। ଏଥିସହିତ ଭୋଗରାଇର ଝିଅ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ଇପ୍ସିତା ସାହୁ ମଧ୍ୟ ବର୍ଷିଛନ୍ତି। ବର୍ଷେ ବିତିଯାଇଥିଲେ ବି ନ୍ୟାୟ ନ ମିଳିବା ବିଜେପି ସରକାରର ବିଫଳତା ବୋଲି ଇପ୍ସିତା ସାହୁ ଅଭିଯୋଗ କରିଛନ୍ତି। ସେପଟେ ବାଲେଶ୍ୱର ସାଂସଦ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ଓଡ଼ିଶା ଏବେ ମହିଳାଙ୍କ ପାଇଁ ସବୁଠାରୁ ଅସୁରକ୍ଷିତ ଜାଗା ପାଲଟିଲାଣି ବୋଲି ଅଭିଯୋଗ କରିଛନ୍ତି। ଦୁର୍ନୀତି, ଅପହରଣ ଏବଂ ଅତ୍ୟାଚାରର ସୀମା ଟପିଲାଣି ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ପୂର୍ବତନ ମନ୍ତ୍ରୀ ତଥା ଦଳର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରମୁଖ ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ।